ଆଉ ଏକ ବଡ଼ ଖବର ଉପରେ, ଅର୍ଥାତ୍ ଜାମ୍ମୁ କାଶ୍ମୀର ପହଲଗାମ୍ ଆତଙ୍କବାଦୀ ଆକ୍ରମଣକୁ ନେଇ ଏକ ବଡ଼ ଖବର ଆସୁଛି। ଆକ୍ରମଣରେ ସାମିଲ ଥିଲା ଲସ୍କରେ ତୋଇବା ଆତଙ୍କବାଦୀ ହାସିମ ମୁସା। ତେବେ ହାସିମ ମୁସା ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସର ଜଣେ ପୂର୍ବତନ କମାଣ୍ଡୋ। କେବଳ ସେ ଆତଙ୍କବାଦୀ ନୁହେଁ, ପାକିସ୍ତାନୀ ସେନାରେ ମଧ୍ୟ କାର୍ଯ୍ୟ କରିଛି ସେ। ଅର୍ଥାତ୍ ହାସିମ ମୁସା, ପହଲଗାମରେ ଯେଉଁ ଆକ୍ରମଣ ହୋଇଛି ସେଥିରେ ହାସିମ ମୁସା ମଧ୍ୟ ସାମିଲ ଅଛି। ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପ୍ ବା ଏସ୍ଏସ୍ଜି ହାସିମ ମୁସାକୁ ଉପଯୁକ୍ତ ତାଲିମ ଦେଇଛି। ଅର୍ଥାତ୍ ପାକିସ୍ତାନ ସେନା ସହିତ ଆତଙ୍କବାଦୀମାନଙ୍କର ସମ୍ପର୍କ କ'ଣ, ଏହା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଯେଉଁ ବ୍ୟକ୍ତି ପାକିସ୍ତାନ ସେନାରେ କାର୍ଯ୍ୟରତ ଥିଲା ବା ପାକିସ୍ତାନରେ କାମ କରୁଥିଲା ସେନା ପାଇଁ, ସେଭଳି ବ୍ୟକ୍ତି ହିଁ ଆତଙ୍କବାଦୀ ବେଶରେ ଆସିଥିଲା ବା ଆତଙ୍କବାଦୀ ହୋଇ ଆସିଥିଲା ଏବଂ ଅନେକ ନିରୀହ ଲୋକଙ୍କ ଜୀବନ ନେଇଛି। ତେଣୁ ହାସିମ ମୁସାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ହାସିମ ମୁସା ପଛରେ ଯେ ପାକିସ୍ତାନ ଆର୍ମି ରହିଛି ଏକଥା ମଧ୍ୟ ସ୍ପଷ୍ଟ, କାରଣ ପାକିସ୍ତାନ ଆର୍ମିରେ ହିଁ ହାସିମ ମୁସା କାର୍ଯ୍ୟରତ ଥିଲା। ପାକିସ୍ତାନର ପୂର୍ବତନ ପାରା କମାଣ୍ଡୋ ହେଉଛି ହାସିମ ମୁସା। ପାକିସ୍ତାନରେ କମାଣ୍ଡୋ ଭାବରେ ସେ କାର୍ଯ୍ୟ କରୁଥିଲା, ପାକିସ୍ତାନ ସେନାରେ ହିଁ ସେ ଥିଲା ଏବଂ ପରେ ଏଭଳି ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହୋଇଛି ହାସିମ ମୁସା। ତେଣୁ ହାସିମ ମୁସାର ନାଁ ସାମ୍ନାକୁ ଆସିବା ପରେ ଏଥିରେ ପାକିସ୍ତାନୀ ସେନାର ଭୂମିକା କ'ଣ ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଏବେ ଆପଣ ଜାଣି ରଖନ୍ତୁ ପାକିସ୍ତାନର ଏହି ସ୍ପେଶାଲ କମାଣ୍ଡୋମାନଙ୍କୁ କେମିତି ତାଲିମ ଦିଆଯାଇଥାଏ, ଅର୍ଥାତ୍ ଯେଉଁ କମାଣ୍ଡୋ ହାସିମ ମୁସା ଏହି ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲା ସେମାନେ କେମିତି ତାଲିମ ନେଇଥାନ୍ତି। ପାରା କମାଣ୍ଡୋର ସ୍ୱତନ୍ତ୍ରତା ହେଉଛି ଯେ ଏହି କମାଣ୍ଡୋମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥାନ୍ତି, ଅର୍ଥାତ୍ ଏମାନଙ୍କୁ ପୂର୍ଣ୍ଣ ମାତ୍ରାରେ ତାଲିମ ଦିଆଯାଇଥାଏ। ଶାରୀରିକ ଏବଂ ମାନସିକ ଭାବରେ ମଜବୁତ ହେବା ପାଇଁ ମଧ୍ୟ ଏମାନଙ୍କୁ କଡ଼ା ଟ୍ରେନିଂ ବା ତାଲିମ ଦିଆଯାଏ। ଆଧୁନିକ ହତିଆର ପରିଚାଳନା ଏବଂ ବିନା ହତିଆରରେ କିଭଳି ଲଢ଼ାଯାଏ ବା ଯୁଦ୍ଧ ଲଢ଼ାଯାଇପାରିବ ସେ ଦିଗରେ ମଧ୍ୟ ଏମାନଙ୍କୁ ତାଲିମ ଦିଆଯାଏ। ତେଣୁ ହାସିମ ମୁସା ପୁରା ତାଲିମ ପ୍ରାପ୍ତ ଥିଲା, ପାକିସ୍ତାନ ସେନାରେ ସେ ଭର୍ତ୍ତି ଥିଲା, ପାକିସ୍ତାନ ସେନାରେ କମାଣ୍ଡୋ ଭାବରେ କାର୍ଯ୍ୟ କରିଥିଲା ଏବଂ ସେ ଜାଗାରୁ ସେ ତାଲିମ ନେବା ପରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହୋଇଥିଲା। ନେଭିଗେସନ ଏବଂ ଜୀବିତ ରହିବା ପାଇଁ ମଧ୍ୟ ଏମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଏ। ଅର୍ଥାତ୍ ପାକିସ୍ତାନୀ ସେନା ବା ଯେଉଁମାନେ ପାକିସ୍ତାନରେ କାମ କରନ୍ତି, ସେନାରେ ମିଶନ୍ତି, ସେମାନଙ୍କୁ ଯେମିତି ଶୈଳୀରେ ତାଲିମ ଦିଆଯାଏ, ଏମାନଙ୍କୁ ତାଠାରୁ ଆହୁରି କିଛି ଶକ୍ତ ତାଲିମ ଦିଆଯାଏ, ଯେମିତିକି ଏମାନେ ବିନା ହତିଆରରେ ମଧ୍ୟ ଯୁଦ୍ଧ କରିପାରିବେ ବା ଜଣକୁ ଲଢ଼ିପାରିବେ। ଏହା ବାଦ ବିଭିନ୍ନ ଆଧୁନିକ ହତିଆରକୁ କିଭଳି ଭାବରେ ଚଳାଯାଇପାରିବ ବା ତାର ପରିଚାଳନା କେମିତି କରାଯାଇପାରିବ ସେ ଦିଗରେ ମଧ୍ୟ ଏମାନେ ତାଲିମ ପାଇଥାନ୍ତି। ଏପଟେ ପାକିସ୍ତାନ ଏବଂ ଭାରତ ସୀମାରେ ଚାଲିଛି କ'ଣ? ଯୁଦ୍ଧର ଆଶଙ୍କା ଭିତରେ କେତେ ପ୍ରସ୍ତୁତ ସେନା? ଏଲ୍ଓସିରେ ନ୍ୟୁଜ୍ 18 ଓଡ଼ିଆର ବଡ଼ କଭରେଜ। କୌଣସି ମୁହୂର୍ତ୍ତରେ କିଛି ମଧ୍ୟ ବଡ଼ ଘଟଣା ଘଟିପାରେ। ପାକ୍ ସେନା କିଛି ହରକତ କଲେ ମାଡ଼ିଯିବେ ଭାରତୀୟ ସେନା। ଏଥିପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯଦି ପାକ୍ ସେନା କୌଣସି ପ୍ରକାର ହରକତ କରନ୍ତି ତାହେଲେ ପାକିସ୍ତାନ ସୀମାକୁ ପ୍ରବେଶ କରିବ ଭାରତୀୟ ସେନା। ଏଲ୍ଓସିରୁ ଅଧିକ ଅପଡେଟ୍ ଏ ସଂକ୍ରାନ୍ତରେ ଦେଉଛନ୍ତି ଆମ ପ୍ରତିନିଧି ରିଫତ।
ପହଲଗାମ में हुए अटैक के बाद एलओसी और सरहदों पर जबरदस्त तनाव देखा जा रहा है। लोगों को लग रहा है कि कभी भी भारत की तरफ से पाकिस्तान पे अटैक किया जा सकता है। पाकिस्तान के डिफेंस मिनिस्टर ने भी एक इंटरव्यू में कहा कि भारत की तरफ से 2-4 दिनों में कहीं पर भी अटैक किया जा सकता है। यानी उस पार भी लोगों को लग रहा है कि भारत की तरफ से अटैक किया जा सकता है। फिलहाल पूरे एलओसी एरिया में तनाव है। हम लगातार एलओसी के एरियाज में बने हुए हैं। हालांकि हम एग्जैक्ट लोकेशन नहीं बताना चाहेंगे, लेकिन हम एलओसी में हैं, खासतौर से उड़ी सेक्टर के इलाकों में हैं, जहां पर हम लगातार देख रहे हैं लोगों में तनाव है। इर्द गिर्द हम देख रहे हैं कि आर्मी की मूवमेंट लगातार हो रही है, रेनफोर्समेंट बुलाई जा रही है, जगह जगह पे आर्मी ट्रूप्स को स्टेशन किया जा रहा है। न सिर्फ आर्मी बल्कि एयरफोर्स और नेवी को भी अलर्ट मोड पे रख दिया गया है। उस पार भी लगातार पाकिस्तानी आर्मी को भी लग रहा है कि हिंदुस्तान की तरफ से अटैक किया जा सकता है। कब अटैक होगा, कहां पे होगा, ये किसी को नहीं मालूम, लेकिन भारत की तरफ से साफ कर दिया गया। खासतौर से प्राइम मिनिस्टर ने कहा कि पाकिस्तान से बदला लिया जाएगा। किस तरीके का बदला होगा?
ଅର୍ଥାତ୍ ସୀମାରେ ଯବାନ ପୁରା ପ୍ରସ୍ତୁତ। ଯଦି ପାକିସ୍ତାନୀ ସେନା କୌଣସି ପ୍ରକାର ହରକତ କରନ୍ତି ବା କୌଣସି ପ୍ରକାର ଅପଚେଷ୍ଟା କରନ୍ତି ତାହେଲେ ଭାରତୀୟ ସେନା ସେମାନଙ୍କୁ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛି ଏବଂ ଏଭଳି ପରିସ୍ଥିତିକୁ ମଧ୍ୟ ପାକିସ୍ତାନ ବହୁତ ଭଲ ଭାବରେ ବୁଝିଛି। ଯଦି ପାକିସ୍ତାନ ସେନା କୌଣସି ପ୍ରକାର ମଧ୍ୟ ଗୁଳିଚାଳନା କରେ ବା କୌଣସି ପ୍ରକାର ବ୍ଲାଙ୍କ ଫାୟାର କରେ ତାହେଲେ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ଜବାବ ଦେବ ଏବଂ ଏହା ବାଦ ହୁଏତ ପାକିସ୍ତାନ ସୀମା ଭିତରକୁ ମଧ୍ୟ ଭାରତୀୟ ସେନା ପଶି ଯାଇପାରେ, ଏ ଆଶଙ୍କା ମଧ୍ୟ ପାକିସ୍ତାନ ପାଖରେ ସର୍ବଦା ରହୁଛି। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।